ଅନାଥ ଅନ୍ଧାର ଆଲୁଅ ଆଜି ପବିତ୍ର ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଅବସରରେ ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ଆଜି ଅନୁଗୋଳ ସହରସ୍ଥିତ ସୁସୁଡ଼ା ଚିନ୍ମୟୀ ଦାସଙ୍କର ମାନବ ସେବାଶ୍ରମ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମଠାରେ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଯୁବଶକ୍ତିର ଅଧ୍ୟକ୍ଷ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଦୁଃଖ ସୁଖର ସାଥୀ ଲୋକପ୍ରିୟ ବିଜେଡି ଯୁବନେତା ହିମାଂଶୁ ଭୂଷଣ ବାରିକ ପହଞ୍ଚି ଅସହାୟ ବୃଦ୍ଧବୃଦ୍ଧା, ମଉସା ମାଉସୀ ଓ ଅନାଥ କୁନି କୁନି ପିଲାମାନଙ୍କର ଭଲମନ୍ଦ ପଚାରି ବୁଝିବା ସହିତ ଅନାଥ ପିଲାମାନଙ୍କ ସହ ଆଲୋକର ପର୍ବ ଦୀପାବଳି ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ପରିଶେଷରେ ଫଳ, ସେଉ, କମଳା, କଦଳୀ, ବିସ୍କୁଟ, ଚକୋଲେଟ୍ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତି ପରିବାରର ଗୁନିଆ ବାରିକ, ପ୍ରିୟଦର୍ଶିନୀ ବାରିକ, ସୀମା ବାରିକ, ଶ୍ରେୟାଂଶୁ ବାରିକ, ଶୁଭମ ବାରିକ, ଯୀଶୁଖ୍ରୀଷ୍ଟ ବାରିକ, ସଂଗ୍ରାମ ଗଡ଼ନାୟକ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।